ଫାଟିଛି ନା? ହଁ, ଭରା ଫାଟିଛି। ମୁଁ ଜାଣିଥିଲି ଫାଟିବ ବୋଲି। ତମର ହଜବେଣ୍ଡ ୱାଇଫଙ୍କର ଯୋଉ ଝଗଡ଼ାରୁ ସାଇଡ୍ ହେଇକି ମୋ ପାଖକୁ ଡାଇଭର୍ଟ କଲି ନା ମାଇଁ, ମୁଁ ଜାଣିଥିଲି ଫାଟିବ ବୋଲି, ସେଇଥିପାଇଁ ତ ଭିଡ଼ିଓଟା ବନେଇଥିଲି। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟା ପୁରା ସର୍ଟ ଆଣ୍ଡ ସିମ୍ପଲ୍ ହେବାକୁ ଯାଉଛି, କାହିଁକି ନା ମୋତେ ଯେଉଁ ଆମର ପ୍ରିୟା ମ୍ୟାଡ଼ାମ୍ ଯେଉଁ ରିପ୍ଲାଏଟା ଦେଇଛନ୍ତି ଆଣ୍ଡ ବହୁତ ସାରା କମେଣ୍ଟସ୍ ବି କରିଛନ୍ତି, ସେଇଟା ଉପରେ ଟିକେ ନାକୁ ମୁଁ ଆଳାପ ଆଲୋଚନା କରିବି ଆଣ୍ଡ ପୁରା ଡିଟେଲରେ ଯିବିନି, କାହିଁକିନା ଡିଟେଲରେ ଯେମିତିକି ଆମର ପ୍ରିୟା ମ୍ୟାଡ଼ାମ୍ କହିଲେ।
ଏବେ ରୋଷ୍ଟିଂ ଆହୁରି ଚାଲୁ। ମୁଁ ତ ଭାବୁଥିଲି ଏତେ ଦିନ ହେଲା ତୁମ ରୋଷ୍ଟିଂ ଆସୁନି କାହିଁ ମୋ ପାଇଁ। ଫୋକସ୍ ଏକ୍ସପୋଜ ବାଲା ବହୁତ ଟାଣ ଭିଡ଼ିଓ ଆଣିବ, ଯୋଉକି ମୁଁ ବି ଷ୍ଟ୍ରଙ୍ଗ ରହିନି, ଠିକ ଅଛି।
ହଁ, ଷ୍ଟ୍ରଙ୍ଗ ବାଲା ଗୋଟେ ଭିଡ଼ିଓ ଆଣିବି ଯୋଉଥିରେ କି ତାଙ୍କୁ ଟୋଟାଲ ଏକ୍ସପୋଜ କରିବି। ସେ ଯେହେତୁ ସେ ଆଉ ଟିକେ ଷ୍ଟ୍ରଙ୍ଗ ବି ହେବେ, ଭଲ ଭଲ ପଏଣ୍ଟସ୍ ଆଣିଲେ, ଯେମିତି ଭୂତ ବାଲାରେ ହେଇଥିଲେ କୁକୁର ଭୁକା ଭୁକି ସବୁ ଜିନିଷ ଗୁଡ଼ା ବାହାର କରିଥିଲେ, ତା ପରଦିନ କୁକୁର ଭୁକିଲା, ସେଇଭଳିଆ ତାଙ୍କ ଇଣ୍ଟେନସନ୍ ବୁଝିପାରୁଛ, ମୋଠୁ କରେକ୍ସନ୍ ନେଉଛନ୍ତି ସେ ଜିନିଷ ପଏଣ୍ଟ ନେବେ, ତାପରେ ସେ ତାଙ୍କର ଭିଡ଼ିଓରେ କରେକ୍ଟ କରିବେ। ତ ସେଇଭଳିଆ ଭାବୁଛନ୍ତି ସେ ନିଜକୁ। ଆଉ ତ ଏଇ ଭିଡ଼ିଓରେ ଆମେ ତାଙ୍କୁ କିଛି ଏକ୍ସପୋଜ କରିବାନି, ଗୋଟେ ଭଲ ଭିଡ଼ିଓଟା ଆଣିବା ଯୋଉଥିରେ କି ପୁରା ଫୁଲ୍ ଏକ୍ସପୋଜ କରିବା। ଓକେ, ତ ଚલો ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ନା କ'ଣ କହୁଛ? ଆମ ସଂସ୍ଥାକୁ ଚଲେଇବା, ଆମ କିଛି ବ୍ୟସ୍ତ ହେବା ନାହିଁ। ଚલો ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭିଡ଼ିଓ ପୋଷ୍ଟ ହେବା ପରେ ପରେ ହିଁ ପ୍ରିୟା ମ୍ୟାଡ଼ାମଙ୍କର ଏତିକି ଯେଉଁ ପାଞ୍ଚ ଛଅଟା ଖଣ୍ଡେ କମେଣ୍ଟ ଏକା ସାଙ୍ଗରେ ଆସିଲା, ସବୁ ଅଲଗା ଅଲଗା, ସମସ୍ତେ ଯେତେବେଳେ ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି, ତା ଦେହରେ ବି ରିପ୍ଲାଏ ଦେଇଛନ୍ତି। ଭରା ଟାଇମ୍ ଅଛି ମ୍ୟାଡ଼ାମଙ୍କ ପାଖରେ, ମାନେ ସ୍ୱାମୀ ସେପଟେ ଆଉ କାହା ସହିତ ବୁଲାବୁଲି କଲାଣି ବୋଲି ଇଏ ଭିଡ଼ିଓ ବନଉଛନ୍ତି ଆଣ୍ଡ ୟାଙ୍କ ପାଖରେ ଭରା ଟାଇମ୍। ମାନେ ଭାଇ, ଏଇସବୁ ଟେନସନରେ ସ୍ତ୍ରୀର ମୁଣ୍ଡଟା କ'ଣ ହଉଥିବ ଆଣ୍ଡ ସେ ଭିଡ଼ିଓ କରିବ, କମେଣ୍ଟ ମାରିବ, କ'ଣ ଏଇସବୁ ଜିନିଷ କରିବ? ଆପଣମାନେ ନିଜେ କୁହନ୍ତୁ, ଏସବୁ ଜିନିଷ କରିବ? ସେ ନିଜେ ଯାଇକି କମେଣ୍ଟ କରୁଛନ୍ତି, ପୁଣି ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି, ତାପରେ ସାବିତ୍ରୀର ଭିଡ଼ିଓଜ ବନଉଛନ୍ତି। ଭଉଣୀ, ତମ ଭିଡ଼ିଓର ରିପ୍ଲାଏ ଉପରକୁ ଆସିବି, ବଟ୍ ତା ପୂର୍ବରୁ ମୁଁ ତମକୁ କହୁଛି, ତମେ ବହୁତ ଜାଗାରେ ସବୁ ଜିନିଷ କହୁଛ, କୁଆଡ଼େ ମୋତେ ବୁଲା କୁକୁର ଫୁଲା କୁକୁର ସବୁ ଜିନିଷ କହିଲ। ଠିକ୍, କୁକୁରମାନେ ବହୁତ ବଫାଦାର ଥାନ୍ତି ଆଉ ବହୁତ ବଢ଼ିଆ ଥାନ୍ତି, ତମ ଭଳିଆ ଏତିକି ଛତରଖିଆ ନଥାନ୍ତି। ସୋ ମୁଁ ଖୁସି, କାହିଁକିନା ମୋ ନିଜର ଗୋଟେ କୁକୁର ଅଛି, ତ ମୁଁ ବହୁତ ଖୁସି, କିନ୍ତୁ ତମ ଭଳିଆ ଛତରଖିଆ ନୁହଁ, ବୁଝିପାରୁଛ? ବାକି ମ୍ୟାଡ଼ାମ, ଯଦି ବେଶୀ କହିବାକୁ ଯିବି ତାହେଲେ ତମ ସ୍ୱାମୀଙ୍କର ବିଷୟରେ ତମେ ଯୋଉ ଜିନିଷଟା କହୁଛ କି ସେ ସେଠି ୟା ପାଖକୁ କଥା ହଉଥିବେ, ତା ସହିତ କଥା ହଉଥିବେ, ଗୁଡ଼ାଏ ଜିନିଷ ସବୁ ଜିନିଷ ଗୁଡ଼ା ଚଲେଇଛ। ତମ କମେଣ୍ଟ ସେକ୍ସନରେ ବି ବହୁତ ଜଣ କହୁଛନ୍ତି କି ଭାଇ ତମେ ମିଛ କହୁଛ ଆଣ୍ଡ ଚୁ କାଟୁଛ ଆଣ୍ଡ ଅଲ୍ ଯାହା ବି। ଆଉ ବହୁତ ଆଗରୁ ତମର ରେକର୍ଡ ହିଁ ଅଛି, ଭୂତ ଭୂତ ପିଲା ଚୋର ଗୁଡ଼ାଏ ଜିନିଷ ତମ ରେକର୍ଡ ଅଛି ଅଲରେଡି କି ତମେ ମିଛ କୁହ। ଆଉ ତମ କଥାକୁ ମତେ ଖାତିର କରେନି ମୁଁ, ସିରିୟସଲି। ତମକୁ ଏକ୍ସପୋଜ କରିବା ପାଇଁ ବହୁତ ପିଲା ମତେ ମାନେ ରିକ୍ୱେଷ୍ଟ କଲେ, that's Y ମୁଁ ଭିଡ଼ିଓ ବନେଇଥିଲି। ଆଣ୍ଡ ତମେ ଯୋଉ କହୁନା କି ବହୁତ ଲେଟ୍ରେ ଭିଡ଼ିଓ ବନେଇଦେଲ ଇଏ, ମୁଁ ଭାବୁଥିଲି କି ଜଲ୍ଦି ଭିଡ଼ିଓ ବନେଇବ, ନା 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 ନା, ମୁଁ ଜାଣି ହିଁ ନଥିଲି, ଦେଖିବି ନଥିଲି। ତମମାନଙ୍କୁ କିଏ ଦେଖିବ ରେ? ତମକୁ not interested ମାରିକି ମୁଁ ରଖେ ତମ ଭଳିଆ ବ୍ଲଗର୍ସ ମାନଙ୍କୁ ମୁଁ ଦେଖେ ହିଁ ନାହିଁ। ଯୋଉ ଛତରିକିଆ ବ୍ଲଗ୍ସ ବନାନ୍ତି ତମକୁ ମୁଁ ଦେଖେବି ନାହିଁ, ତ ମୁଁ ତତେ କ'ଣ ଦେଖିବି? ଆଉ ତମେ ଝିଅ କେବଳ ଗୋଟେ ସ୍ତ୍ରୀ ଲୋକ, that's Y ମୁଁ ସେତିକି ହାର୍ସ ହେଇକି ତମକୁ ଡିଫେମ୍ କରିବାକୁ ଚାହେଁନି କି ଡିସରେସ୍ପେକ୍ଟ କରିବାକୁ ଚାହେଁନି। ତମକୁ ଖାଲି ଏକ୍ସପୋଜ ଏଥିପାଇଁ କଲି କାହିଁକିନା ତମେ ଗୋଟେ ସମ୍ପର୍କକୁ ଖରାପ କରିଦଉଛ, ଗୋଟେ ରିଲେସନକୁ ଖରାପ କରିଦଉଛ। ତମେ ଏମିତି ସୋସାଇଟିରେ ଦେଖୁଛ କି ତମର ସବୁବେଳେ ତମର ଝଗଡ଼ା, ରାଜ ଏୟା କରିଦେଲେ, ରାଜ ମୋତେ ଛାଡ଼ିକି ପଳେଇଲେ, ସେମିତି ଗୋଟେ ଭିଡ଼ିଓ ବନେଇଥିଲ। ତାପରେ ଏଇସବୁ ଜିନିଷ ଗୁଡ଼ା ତମେ ଦେଖୁଛ ତମ ବ୍ଲଗ ସବୁବେଳେ ଅଲମୋଷ୍ଟ ପିଲା ଚୋରି ହେଇଗଲା, ପିଲାକୁ ନେଇଗଲେ, ମୋ ପିଲାକୁ ଆସିକି ତା ମା ନେଇଗଲା, ତାକୁ ଆଡପ୍ଟ କରିଥିଲା, ଗୁଡ଼ାଏ ଜିନିଷ ତମେ ଦେଖିଛ ଭିଡ଼ିଓ। ତମମାନେ କିଛି ଇନଫ୍ଲୁଏନ୍ସ କରୁନ ଲୋକମାନଙ୍କୁ, କିଛି ବି କରୁନ। ରୁହ, ତମର ରିପ୍ଲାଇକୁ ଆସୁଛି, ତାପରେ କଥା ହେବି। ପ୍ରିୟା ମ୍ୟାଡ଼ାମ ଏଇଟା ଆମର ରିପ୍ଲାଏ ଗୋଟେ ଦେଇଛନ୍ତି।
किसी के माँ के बारे में ଯଦି କହୁଛ ତାହେଲେ ପୁରା ପ୍ରୁଫ ସହିତ ହିଁ କୁହ ଭାଇ। କେମିତି ଜାଣିଛ, ତୁମେ ଭୁବନେଶ୍ୱରର ମୁଁ ନୁହେଁ, ତୁମେ ଭୁବନେଶ୍ୱରର ଗୋଟେ ବୁଲା କୁକୁର, ଯେଟା ଗୋଟେ ବଡ଼ ଗାଡ଼ିରେ ସେ ଯାଉଥିବ ନା, କୁକୁର ଭଳିଆ ଯେ ଭୁକୁ କରନ୍ତି, ତମେ ସେଇଟା। କାହିଁକିନା ଏବେ
ବଟ୍ ତମେ ବଡ଼ ଗାଡ଼ି ତ ହେଇପାରିବନି, ତମେ ଟ୍ରାକ୍ଟର ବି ହବନି, ଡାଲା ଅଟୋ ନା ଡାଲା ଅଟୋ ବି ହବ, କ'ଣ ହେଇପାରିବ? ସାଇକେଲର ବି ନାହିଁ। ବଟ୍ ଛାଡ଼, ଯାହା ହବ ହବ, ଛାଡ଼, ବୁଝିପାରୁଛ।
ମୁଁ ଟ୍ରେଣ୍ଡିଂରେ ଅଛି ତ ମୋ ଉପରେ ତୁମେ ମୋ ପଛରେ ଟ୍ୟୁସନ ବାସା।
କ'ଣ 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 ଟ୍ରେଣ୍ଡିଂରେ ତମେ ଛତରଖିଆମି କରିକି ଟ୍ରେଣ୍ଡିଂ? ମାନେ ଗୋଟେ ଭାଇ, ଆପଣମାନେ ଶୁଣନ୍ତୁ, ଜଣଙ୍କର ସ୍ୱାମୀ ଆଉ ଯୋଉ ଗୋଟେ ୱାଇଫ, ମାନେ ଆଉ ଗୋଟେ ଲେଡି ପାଇଁ ୟାକୁ ଧୋକା ଦଉଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛି, ସେଇ ଭିଡ଼ିଓ ପକେଇକି ଟ୍ରେଣ୍ଡିଂରେ ଅଛି ଆଣ୍ଡ ସେଟା ସେ ବାହା ବି ନଉଛି। କୋଉ ଧରଣର ଲୋକରେ ଭାଇ ଇଏ? ମାନେ ଯଦି ସତ ସେ ଜିନିଷଟା, ଯଦି ମୁଁ ଗୋଟେ ମୁମେଣ୍ଟରେ ଭାବିଦେବି କି ନା ପ୍ରିୟା ମ୍ୟାଡ଼ାମ ମୋର ସତ ହବ, ତାହେଲେ ତମେ ଛତରଖିଆମି କରୁଛ କେମିତି? ଦୁଃଖରେ ବି ତମେ ରିଲ୍ସ ବନଉଛ, ଦୁଃଖରେ ଆସିକି ମୋ ଭିଡ଼ିଓ କମେଣ୍ଟ ସେକ୍ସନ ମତେ ଶୋଧିକି ଯାଉଛ, ଭିଡ଼ିଓ ବନଉ, ଟ୍ରେଣ୍ଡିଂ ଅଛି ବୋଲି ବାହାବା ନଉଛ, ତମ ସ୍ୱାମୀର ଇଜ୍ଜତକୁ ସାରିକି ଟ୍ରେଣ୍ଡିଂ। ତାଠୁ ଭଲ ତ ଭାଇ ତମେ MMS video upload କରିଦିଅ, ପୁରା ଟ୍ରେଣ୍ଡିଂ ମାନେ ଫଟେଇ ଦବ ୟୁଟ୍ୟୁବର ଆଲଗୋରିଦମକୁ ଉଡ଼େଇ ଦବ, ସେ କରିଦିଅ ବେଟର, ଯଦି ଟ୍ରେଣ୍ଡିଂ ହିଁ ବନିବାର ଅଛି ତମକୁ ଟ୍ରେଣ୍ଡିଂ। ତାପରେ ମ୍ୟାଡ଼ାମ କ'ଣ କହିଲେ ଶୁଣିବା।
କାଲି ମୁଁ ଚାଲିଯିବି ତ ଆଉ କେହି ଆସିବେ ନାହିଁ, ତମେ ତାଙ୍କ ପଛରେ ଲାଗିଯିବ। ତ ତମେ ହେଲ ନା ବୁଲା କୁକୁର ହେଲ ନା, ମାନୁଛ ନା ଭାଇ? ମୁଁ ଅଭି ଗୋଟେ ଭିଡ଼ିଓ ଦେଖିନି, ରୋଷ୍ଟିଂ କର କିଛି କଥା ନାହିଁ। ମୁଁ ଯେତେବେଳେ ପବ୍ଲିକଲି ସବୁ କିଛି ଛାଡୁଛି, ଏ ଭିଡ଼ିଓ ଉଠିକି କି ମୋ ମା ବିଷୟରେ କରିଛନ୍ତି କି ମୋ ମା ଗୋଟେ ଫଟୋକୁ ମୋ ମା ଫଟୋ ସହିତ କମ୍ପେୟାର କରିଛନ୍ତି।
ଗୋଟେ ଫଟୋକୁ ନୁହଁ, ତମେ ଯୋଉ ଫଟୋଟା ଦେଇଥିଲ ସେଇ ଫଟୋକୁ କରିଛ। ଆଉ ଚଲ।
କି ଏଇଠି କିସ ଦାଗ କିସ କହୁଥିଲେ, ମତେ ଭଲସେ ଶୁଣି ନାହିଁ। ଏଇଠି କିସ ଦାଗ ଅଛି।
କହୁଛି। ତ ମାଙ୍କର ଫେସିଆଲ ଆପିୟରାନ୍ସ ଯାହା ଅଛି ଆଣ୍ଡ ଯାହା ବି ଆଖି ପାଖି ଅଲମୋଷ୍ଟ ସେଇ ଫଟୋ ସହିତ ପୁରା ସେମ୍। ଆଣ୍ଡ ଯଦି ବି ସେ ତମ ମା ନୁହନ୍ତି, ମୁଁ ଭାବି ବି ଦେବି ତମ ମାଙ୍କର କିଛି ରିଲେଟିଭ ହେଇଛି, କାହିଁକିନା ତମର ସେଟା ଜେନେଟିକ୍। ତମର ଯୋଉଟା ଏଇ ଯୋଉ ହେୟାର ଲାଇନ୍ ଯୋଉ ଇଏଟା ନା, ସେଟା ଜେନେଟିକ୍। ଆଣ୍ଡ ତମେ ଏଇନା ଆଉ ଗୋଟେ କୋଉ ଝିଅକୁ ଧରିବ ଆଣ୍ଡ ତାର ସେମ୍ ଜେନେଟିକ୍ ହେଇଥିବ ବୋଲି କିଛି ମାନେ ନାହିଁ, କାହିଁକିନା ପର୍ଟିକୁଲାରଲି ସେଇ ପୋର୍ସନରେ ହିଁ ତମର ହେୟାର ଲାଇନ୍ଟା ଅଛି, ବୁଝିପାରୁଛ? ତମ ମାଙ୍କର ଆଉ ସେଇ ଫଟୋରେ ବି ଏମିତି ନୁହଁ କି ରାଜ ଯୋଉ ଝିଅକୁ ପଟେଇଲେ ସେ ତାଙ୍କ ମାଙ୍କ ଭଳିଆ ଦେଖାଯାଉଛି, ଏମିତି ଥୋଡ଼ି ହବ। କିଛି ବି ରିଲେଟିଭ ହେଇଥିବେ। ଆଉ ଯଦି ବି ସେଇ ଝିଅଟା, ତମେ ମନେକର ସେଇ ଝିଅଟା ଗୋଟେ ରାଜ ସତରେ ପଟେଇଛନ୍ତି ସେଇ ଝିଅଟାକୁ, ଆଉ ସେଇ ଝିଅ ସହିତ ଆଫେୟାର ଚାଲିଛି, ବଟ୍ ଯୋଉ ଭିଡ଼ିଓ ମୁଁ ଦେଖେଇଥିଲି, ତମେ ଯୋଉ ଦୂରରୁ ସୁଟ୍ ଫୁଟ୍ କରୁଛ, ଯୋଉ ଭିଡ଼ିଓ ଆସିଥିଲା ତମର କ'ଣ କହୁଥିଲ, ସେଥିରେ ତ ଝିଅ ଯୋଉଟା ଅଛି ଏଇ ଫଟୋ ତ ସେୟା ନାହିଁ, ସେ ତ ଅଲଗା, ଇଏ ତ ଅଲଗା। ତାପରେ ଆଉ ଯୋଉ ଭିଡ଼ିଓ ଗୁଡ଼ା ପକେଇଲ ସବୁ ତ ବ୍ଲର କରିକି, ୟାର ଜଷ୍ଟିଫିକେସନ ଦିଅ, ନମ୍ବରର ଜଷ୍ଟିଫିକେସନ ଦିଅ। ମାଙ୍କ ଉପରକୁ ମୁଁ ଯାଇନଥିଲି, ତମେ ମାଙ୍କର ଭିଡ଼ିଓ ପକେଇଛ, ମାଙ୍କୁ ତମେ ଧକ୍କା ମାରିକି ଘରୁ ବାହାର କରିବା ବାଲା ଜିନିଷ ପକଉଛ ନିଜ ମାଙ୍କୁ, ଆଣ୍ଡ ତମର କଣ୍ଟେଣ୍ଟ ପାଇଁ ସେଟା ଆଉ ଖରାପ ଲାଗୁ। ଆଣ୍ଡ ମୁଁ ଫଟୋରେ କମ୍ପାରିଜନ କରିଦେଲେ ସେଟା ତମକୁ ଖରାପ ଲାଗିଗଲା। ବୋପାଲୋ, କି ଭକ୍ତି ତମର ମାଙ୍କ ପାଇଁ, ଓହ ଝରି ପଡୁଛି ପୁରା ଅଲଗା ପ୍ରକାର। ଆଉ ତମ ଭଳିଆ ଝିଅ ନା ସିରିୟସଲି ହବା କଥା ନୁହଁ। ଏତେ ଛତରିଖିଆମି ଜିନିଷ ଗୁଡ଼ା ତମେ କରୁଛ ସୋସିଆଲ ମିଡିଆରେ, ତମ ମାଙ୍କୁ ବି ଛାଡୁନ, ତମ ମାଙ୍କୁ ବି କଣ୍ଟେଣ୍ଟ ବନେଇଦେଲ, ତମ ସ୍ୱାମୀ ଛୁଆ ସମସ୍ତଙ୍କୁ କଣ୍ଟେଣ୍ଟ। ସେ ଯୋଉ ଛୁଆଟା ଏବେ ଜନ୍ମ ହେଇଛି, ତାପରେ କଣ ବିତୁଥିବ ତମର ଯୋଉ ଝଗଡ଼ା ଠେଲା ପେଲା ବାରା ବାରି ଏସବୁ ଜିନିଷରେ କଣ ବିତୁଥିବ ତା ଉପରେ? ଏସବୁ ଜିନିଷରେ ମେଣ୍ଟାଲ ପ୍ରେସର ପଡେ ଛୁଆ ଉପରେ। ବୁଦ୍ଧି ନାହିଁ କି ତମମାନଙ୍କର? ତମେ ନିଜମାନଙ୍କ ନିଜର ତ ଛାଡ଼, ବ୍ୟାଣ୍ଡ ବଜେଇକି ରଖିଛ ରଖିଛ, ଛାଡ଼, ଇଜ୍ଜତ ତ ତମର ଟଙ୍କା କର ନାହିଁ ସୋସିଆଲ ମିଡିଆରେ, କଣ ବାହାରେ ବି ଇଜ୍ଜତ ନଥିବ ମୁଁ ଯେତିକି ଜାଣିଛି। ମୋର ତ ଆଟଲିଷ୍ଟ ବାହାରେ ଇଜ୍ଜତ ଅଛି, ତମର ତ ସେତିକି ବି ନୁହଁ। ବୁଲା କୁକୁର କିଏ ଛାଡ଼, ସେ ଭିତରୁ ବସିବିନି। ବଟ୍ ଏ ଯୋଉ ଛୁଆଟା କଥା ତ ଭାବ, ଯୋଉଟା ଏବେ ଜନ୍ମ ହେଇଛି, ତା ମେଣ୍ଟାଲ ଷ୍ଟ୍ରେସ୍ କଣ ହବ, ତା ମାଇଣ୍ଡ କଣ ହଉଥିବ, କେମିତି ସେ ସର୍ଭାଇଭ କରିବା ଆଗକୁ ତମର ଏଇ ଝଗଡ଼ା ତା ମାଇଣ୍ଡ ଖରାପ କରିଦବ। ଯୋଉ ଚିଲ୍ଲା ଚିଲି, ମାନେ ଛୁଆଙ୍କ ପାଖରେ ଟିଭି ବି ଜୋରେ ଲଗେଇବା କଥା ନୁହଁ, ଫୋନ୍ ରଖିବା କଥା ନୁହଁ, ଫୋନ ରିଙ୍ଗରେ ବି ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ ଆଫେକ୍ଟ କରେ। ତମେ ତା ଆଗରେ ଚିଲ୍ଲା ଚିଲି ହଉଛ, ବାଡ଼ା ବାଡ଼ି ହଉଛ, ଠେଲା ପେଲା ହଉଛ, ଏଇ ବୁଦ୍ଧି ଟିକେ ରଖ। ମୁଁ ଏକ୍ସପୋଜ କରିଛି, ପରଫେକ୍ଟ ଏକ୍ସପୋଜ କରିଛି, ଆଉ ମୁଁ ସତ କହିଦେଇଛି, ତା ସହିତ ଆସିକି ଏକ୍ସପ୍ଲେନ କରୁଛ, ଆସିକି କମେଣ୍ଟ କରିବାକୁ ବାଧ୍ୟ ହେଲ। ଏକ୍ସପୋଜଟା ପୁରା ଫାଟିଛି, ପୁରା ଲାଗିଛି ଜାଗାରେ, that's Y ତ ଭାଇ ଏମିତି ହେଲା, ନହେଲେ କଣ ହେଇଥାନ୍ତା? ହଁ, ମୁଁ ଜାଣେ ବା, ମୋର ଏକ୍ସପୋଜ ଗୁଡ଼ା ଟିକେ ଭିତରକୁ ପଶିଯାଏ। ଭୂତ ବେଳେ ପଶିଥିଲା, ଏବେ ପଶିଲା। ମଝିରେ ଛୁଆ ଛାଡ଼ି ଦେଇଥିଲି, କାହିଁକିନା ଛୁଆ ଉପରେ ଟପିକ୍ ଥିଲା, ତ ମୁଁ ଏତେ ଭିତରେ ପଶିବାକୁ ଚାହୁଁନଥିଲି। ଏଇ ଟପିକ୍ରେ ରିକ୍ୱେଷ୍ଟ ଆସିଲା ଭରା, that's Y କଲା। ତମେ କ'ଣ ମାନେ କ'ଣ ଗଜ ମୁଣ୍ଡି, ତମ ପଛରେ ମୁଁ ଲାଗିବି? ହଁ, କିଏ ଏବେ ତମେ କିଏ? ତମ ଅଖା ବିରି ଅଛି ନା ତମ ପଛରେ ମୁଁ ଲାଗିବି? ବାକି ତମେ ଯେମିତି ଚୁତିଆ କାଟୁଛ ଲୋକମାନଙ୍କର ନା, ମୁଁ ସେମିତି ଆଟଲିଷ୍ଟ କାଟେନି। ମୁଁ ଯାହା ବି କରେ ନା ଓପନଲି କରିଦିଏ, କହିଦିଏ। ଯେମିତି ଯଦି ମୁଁ କିଛି ଆପ୍ର ପ୍ରମୋସନ ବି କରେ ନା, ତା ପୂର୍ବରୁ କହିଦିଏ କି ଭାଇ ତମ ମୁଣ୍ଡ ଫଟେଇ ଖେଳ, ନହେଲେ ଖେଳ ବି ନାହିଁ, ଦୂରେଇକି ରୁହ, ମୁଁ ଖାଲି ପ୍ରମୋଟ କରୁଛି, that's ଇଟ୍। ମୁଁ ଏଇଟା କହିକି ବି ପ୍ରମୋଟ, ମତେ ସେ ସବୁ ଛତରିଖିଆମି ଜିନିଷ ଆସେନି। ଆଉ ମିଛ ସତ ବ୍ଲଗ୍ସ ତ ମୁଁ ବନାଇ ହିଁ ନାହିଁ। ସୋ ଭାବି ଚିନ୍ତିକି ଜିନିଷ ଗୁଡ଼ା କର। ତମେ ଯେତିକି ଛତରିଖିଆମି କରୁ, ଲୋକମାନେ ସତ ବି ଭାବି ଦଉଛନ୍ତି। ଆଣ୍ଡ ୟୁଟ୍ୟୁବ ପ୍ଲାଟଫର୍ମକୁ ତମେ ଗୋଟେ ଝାଡ଼ା ପଡ଼ିଆ କରିଦେଲଣି, ଡେଲି ଆସିକି ହଗୁଛ ଡେଲି। ଆଉ ଏଇଥର ମଝିରେ କହିଥିଲା କ'ଣ, ସେ ଯୋଉ ଭିଡ଼ିଓରେ ପକେଇଥିଲି, ମତେ ୟୁଟ୍ୟୁବ ଭିଡ଼ିଓ କରିବା ପସନ୍ଦ ନୁହଁ, ମୋର ଇଣ୍ଟରେଷ୍ଟ ନାହିଁ। ବାଳ ନାହିଁ ନା ତୋର ଇଣ୍ଟରେଷ୍ଟ ନାହିଁ? ସବୁ ବୁଦ୍ଧି ତ ତୋର ଇଣ୍ଟରେଷ୍ଟ, ସବୁ ତକ ଯେତିକ କଣ୍ଟେଣ୍ଟ ବନେଇଛି ସବୁ ତୋ ବୁଦ୍ଧି, ଇଣ୍ଟରେଷ୍ଟ ନାହିଁ କେମିତି? ଭୂତ ହଉ, ଛୁଆ ହଉ, ଏଇ ସ୍ୱାମୀ ଚକ୍କର ହଉ, ସ୍ୱାମୀ ଛାଡ଼ିବା କଥା ହଉ, ସବୁ ତୋର ଇଣ୍ଟରେଷ୍ଟ ନାହିଁ। कहाँ थे आप ଜ୍ଞାନୀ ବାବା? ଆଉ ଶୁଣ ଭଉଣୀ, ତମେ ବହୁତ ଭଦ୍ର ଆମେ ଜାଣିଛୁ, ତମେ ବହୁତ ଶାନ୍ତଶିଷ୍ଟ ଲୋକ ଆମେ ଜାଣିଛୁ, ତମର ଭୁଲ କିଛି ନଥାଏ ଆମେ ଜାଣିଛୁ, ତମେ ସବୁ ତାଡ଼ି ପକେଇବ ଆମେ ଜାଣିଛୁ। ଆଗକୁ ବଢ଼, ଆଉ ଗୋଟେ ଭଲ ଭିଡ଼ିଓଟା ଆସିବ ତମ ଉପରେ। ମୁଁ ଜାଣିଛି ଏଇ ତମର ଏଇ ଯୋଉ ନାଟକ ବି ବହୁତ କମ ଦିନ ଚାଲିବ, ତା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଆଣିବୁ, ଟେନସନ୍ ନିଅନି, ପୁରା ଡିଟେଲରେ ବନେଇ ଆଣିବ, ଟେନସନ୍ ନେବାର ଜମା ନାହିଁ। ଛତରିଖିଆମି ଜିନିଷ କରନି। ସେ ରାଜ ଆଉ ତମେ ଦି ଜଣ ମିଶିକି ଯୋଉ ଜିନିଷ ଗୁଡ଼ା ନାଟକ କରୁଛ ନା, ସେ ସବୁ ବନ୍ଦ କର। ଆଉ ମୁଁ କହିବାର କାରଣ କାହିଁକିନା ବହୁତ ଲୋକ ଏଥିରେ କମେଣ୍ଟ ଦେଇଛନ୍ତି କି ଭାଇ ଏସବୁ ଜିନିଷ କରନି, ଏଇ ଜିନିଷ ଗୁଡ଼ା ବହୁତ ଖରାପ ହେଉଛି, ସୋସାଇଟିକୁ ଖରାପ କରୁଛି, ୟୁଟ୍ୟୁବ ପ୍ଲାଟଫର୍ମକୁ ଖରାପ କରୁଛି। That's Y ମୁଁ ଆସିକି ରିପ୍ଲାଏ ଦେଲି ୟା କମେଣ୍ଟ ଦେଲି, ଯାହା ବି କଲି, ନହେଲେ କରିବି ନଥାନ୍ତି ସେତିକି। ଚାଲ, ବାକି ଆଜିର ଭିଡ଼ିଓ ଏଇଠି ରଖିବା। ଖାଲି ବାସ୍ ରିପ୍ଲାଏ ଗୋଟେ ଥିଲା ଏଇଟା, ଡିଟେଲରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ବାସ୍ ଏଇଟା ମ୍ୟାଡ଼ାମଙ୍କ ପାଇଁ ରିପ୍ଲାଏ ଥିଲା, କାହିଁକିନା ମ୍ୟାଡ଼ାମ ଖୁସି ହେବେ ନା ଟିକେ ରିପ୍ଲାଏଟା ଶୁଣିଲା ପରେ, ବୁଝିପାରୁଛ? ଭିଡ଼ିଓ ଦେଖିକି ଏତିକି ଖୁସି ହେଲେ ଉଚ୍ଛନ୍ନ, ମାନେ ପାଞ୍ଚ ଛଅଟା କମେଣ୍ଟ ଆସି ଗୋଟେ ରିପ୍ଲାଏ ଭିଡ଼ିଓ ବନେଇଦେଲେ। ଆରେ ଫାଟୁଛେ ପଛପଟେ, ଏତେ ନିଆଁ ବାହାରିବା ବି ଦରକାର ନାହିଁ, ବୁଝିପାରୁଛ? ଗରମ ଦିନ ଭଲ ନୁହଁ ନିଆଁ ବାହାରିବା ପଛରୁ, ଅପେକ୍ଷା କର ହେଲା। ଚାଲ ଚାଲ ଚାଲ, ଆଉଟୋଟା କହିଲିନି। Here is Bhubaneswar Munda signing out. ଚାଲ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।